ୟାକୁ ହିଁ କୁହନ୍ତି ସୁପରଷ୍ଟାର, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଲାଗିଛି ଭିଡ଼। ଦେଖିପାରୁଥିବେ, ଓଲିଉଡ ମୋଷ୍ଟ ହ୍ୟାଣ୍ଡସମ୍ ଆକ୍ଟର ଅନୁଭବ ମହାନ୍ତି ତାଙ୍କ ସିନେମା କୁହୁଡ଼ିର ପ୍ରିମିୟର ଶୋରେ ଆସିବାରୁ ତାଙ୍କର ଗୋଟିଏ ଝଲକ ଦେଖିବାକୁ କେମିତି ଲାଗିଛି ଭିଡ଼। ପୁଣି ଫ୍ୟାନ୍ମାନଙ୍କର ହୋ ହାଲ୍ଲା, ତାଳି ସିଟିରେ ଗୁଞ୍ଜି ଉଠିଛି ସିନେମା ହଲ୍। ଜୁନ୍ 14 ତାରିଖରେ ରିଲିଜ୍ ହେଲା ମୋଷ୍ଟ ଆୱେଟେଡ୍ ମୁଭି କୁହୁଡ଼ି, ଯାହାକି ଏକ ସତ୍ୟ ଘଟଣାରୁ ଅନୁପ୍ରାଣିତ ହେଇଛି ଏବଂ ଏହା ଏକ କ୍ରାଇମ୍ ଥ୍ରିଲର ସିନେମା। ଏହି ମୁଭିକୁ ଟୋଟାଲ 63ଟି ହଲ୍ ମିଳିଛି। ପ୍ରଥମ ଥର ପାଇଁ ଅନୁଭବ ଏମିତି ଏକ କ୍ୟାରେକ୍ଟରରେ ନଜର ଆସିଲେ ଯେ ଦର୍ଶକମାନଙ୍କୁ ତାଙ୍କର ଏହି ଚରିତ୍ରଟି ଅଧିକ ଭଲ ଲାଗିଲା। ଓଡ଼ିଶା ବ୍ୟତୀତ ବାଙ୍ଗାଲୋରରେ ମଧ୍ୟ ମୁଭିଟି ରିଲିଜ୍ ହେଇଛି। ସେହିପରି ପ୍ରତିବର୍ଷ ଭାଇଜାନଙ୍କର ସିନେମା ରିଲିଜ୍ ହୁଏ, ଯେମିତିକି ଗତ ବର୍ଷରେ ଲଭ୍ ଇନ୍ ଲଣ୍ଡନ ହେଇଥିଲା, ତ ଏବେ ଏହି ରଜରେ କୁହୁଡ଼ି ରିଲିଜ୍ ହେଲା, ଯାହାକି ସିନେମାଟି ତାଙ୍କୁ ଏକ ନୂଆ ରୂପର ପରିଚୟ ଦେଲା। ଏବେ ଏହି ସିନେମାଟି ହାଉସଫୁଲ୍ ଚାଲିଛି। ସେହିପରି ବାବୁଶାନଙ୍କର ପାୱାର ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଚନ୍ଦ୍ରବଂଶୀ ମଧ୍ୟ ହଲ୍ରେ ରିଲିଜ୍ ହେଇଛି। ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ମଧ୍ୟ ଖୁବ୍ ବଢ଼ିଆ ରହିଛି। ଗୋଟିଏ ଭଲ କଣ୍ଟେଣ୍ଟକୁ ନେଇ ଏହି ସିନେମାଟି ତିଆରି ହେଇଛି। ଭିଡ଼ିଓଟିରେ ଦେଖିପାରୁଥିବେ, ଫ୍ୟାନ୍ସ ମାନେ କେମିତି ଅନୁଭବଙ୍କୁ ସ୍ୱାଗତ କରୁଛନ୍ତି। କରତାଳି ସିଟିରେ ଗୁଞ୍ଜି ଉଠୁଛି ଏହି ମାହୋଲଟି। ପୁଣି କ୍ରେନ୍ ସାହାଯ୍ୟରେ ଏତେ ବଡ଼ ଫୁଲମାଳାକୁ ନେଇ ତାଙ୍କୁ ପିନ୍ଧେଇଛନ୍ତି। ଟଲିଉଡରେ ଯେମିତି ସୁପରଷ୍ଟାର୍ସ ମାନଙ୍କର ସ୍ୱାଗତ କରାଯାଏ, ଠିକ୍ ସେହିପରି ଏବେ ଅନୁଭବଙ୍କୁ ସ୍ୱାଗତ କରୁଛନ୍ତି ଫ୍ୟାନ୍ସ ମାନେ। ଖାଲି କାହାଣୀ ନୁହଁ, ବରଂ ସିନେମାର କଳାକାର ସୁପ୍ରିୟା, ପ୍ରକୃତି ମିଶ୍ର ଏବଂ ଦୀପାନ୍ବିତ ମଧ୍ୟ ଖୁବ୍ ଭଲ ଭାବରେ ଚରିତ୍ରଟିକୁ ନିଭେଇଛନ୍ତି। ସେହିପରି ସିନେମାର ଗୀତ, ବିଜିଏମ୍, ସିନେମାଟୋଗ୍ରାଫି ନେକ୍ସଟ ଲେଭେଲର ହେଇଛି ଏବଂ କିଛି ୟୁନିକ୍ ମଧ୍ୟ ଏହି ମୁଭିଟିରେ ଦେଖିବାକୁ ପାଇବେ। ତାହେଲେ ଦେଖିପାରୁଛନ୍ତି ତ କିଭଳି ବଡ଼ ଆକାରରେ କ୍ରେଜ୍ ରହିଛି ସୁପରଷ୍ଟାର ଅନୁଭବଙ୍କର। ଏହାଛଡ଼ା ତାଙ୍କର ଆଉ ଦୁଇଟି ସିନେମା ଆସୁଛି, ବିଗୁଲ 2 ଏବଂ କର୍ମ। ତାହେଲେ ଆପଣମାନେ କୁହୁଡ଼ି ସିନେମା ଦେଖିଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ହଲ୍କୁ ଯାଆନ୍ତୁ ଏବଂ ଦେଖନ୍ତୁ। ଏମିତି ଅଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।